ବାଲେଶ୍ୱର ସୋର ଷ୍ଟେସନରେ ଅଘଟଣ। ମାଲବାହୀ ଟ୍ରେନ୍ ଧକ୍କାରେ ଭାଙ୍ଗିଗଲା ଫୁଟ୍ ଓଭର ବ୍ରିଜ୍ ଓ ସିଗ୍ନାଲ ପୋଲ। 2 ନମ୍ବର ପ୍ଲାଟଫର୍ମ ଦେଇ ରେଳ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ଯାଏ ବାତିଲ। ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତ ଦାବି ନେଇ ହୋଇଥିବା ଆବେଦନର ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ୟୁପି ପୋଲିସର ଦାବି, ଜାତୀୟ ହିଂସାକାଣ୍ଡ ପାଇଁ ହୋଇଥିଲା ଅନ୍ତର୍ଜାତୀୟ ଷଡ଼ଯନ୍ତ୍ର। 19 ଜଣଙ୍କ ନାଁରେ ଦେଶଦ୍ରୋହ ମାମଲା ରୁଜୁ। ବିଜେପି ନେତୃତ୍ୱାଧୀନ ଏନଡିଏରେ ସାମିଲ ହୋଇପାରେ ୱାଇଏସ୍ଆର୍ କଂଗ୍ରେସ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ଭେଟୁଥିବାରୁ ଜୋର ଧରିଲା ଚର୍ଚ୍ଚା। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଥିଲେ ଜଗନ। କ୍ଷତିପୂରଣ ରାଶିକୁ ନେଇ ଜିଏସଟି କାଉନସିଲ ବୈଠକରେ ହୋଇପାରିଲାନି ସହମତି। 12ରେ ପୁଣି ବସିବ ବୈଠକ। ରାଜ୍ୟକୁ ଚଳିତ ବର୍ଷର କ୍ଷତିପୂରଣ ସେସ୍ ବାବଦକୁ 20,000 କୋଟି ଦେଲେ କେନ୍ଦ୍ର ସରକାର। କରୋନା ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ। ପୃଥିବୀରେ 10% ଲୋକ କୋଭିଡ-19 ଦ୍ୱାରା ହୋଇପାରନ୍ତି ଆକ୍ରାନ୍ତ। ଲୋକଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଲେ ହୁର ମୁଖ୍ୟ ଡାକ୍ତର। ଜିଲ୍ଲା ପ୍ରଶାସନର ମନମୁଖୀ କାର୍ଯ୍ୟକଳାପ ଅଭିଯୋଗ କରି ପ୍ରତିବାଦ। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ସକାଳ 8ଟା ଯାଏଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଓ ଉତ୍ତର ଓଡ଼ିଶାର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଏବଂ ଆଇପିଏଲ୍ ସିଜନ 13, ଷ୍ଟୋନିସ୍ଙ୍କ ଅର୍ଦ୍ଧଶତକ, ରାବାଡାଙ୍କ ଘାତକ ବୋଲିଂରେ ଧରାଶାୟୀ ଆରସିବି। 59 ରନରେ ହରାଇ ତାଲିକାର ଶୀର୍ଷରେ ଦିଲ୍ଲୀ। ଆଜି ମୁମ୍ବାଇ ରାଜସ୍ଥାନ ମୁକାବିଲା।